ନ୍ୟାୟ ଚଳିବ। ରୋଗୀ ସେବା ବନ୍ଦ କାହିଁକି କଲ? ଜେଣି ତାର ଜବାବ ଦିଅ।
ସେ ସବୁବେଳେ ସେ ବୁମରାଙ୍ଗ କରୁଥିଲେ, ଫାଷ୍ଟ ବି କହୁଥିଲେ ଏଇଟା ଲୁଣ ସେମିତି ତାଙ୍କର ପବ୍ଲିକେସନ୍ ଅଛି, ଦେବାର ଅଛି ବୋଲିକି। ଏବେ ତାଙ୍କର କିଛି ପବ୍ଲିକେସନ୍ ନାହିଁ, ଆମେ ଦେଇଦେଇଛୁ। ପବ୍ଲିକେସନ୍ ଲିଷ୍ଟ ବି ଆପଣଙ୍କ ପାଖରେ ଥିବ। IPS ନିଜେ ମାନିଲେଣି କି ସେ ଦୋଷୀ, ଆଉ ଯେଉଁ କମିଟି ଥିଲା ସେ ବି ତାଙ୍କ ରିପୋର୍ଟ ଦେଇଛନ୍ତି କି ସେ ଦୋଷୀ। ଆମର ତ ଫାଷ୍ଟ ଡିମାଣ୍ଡ ଥିଲା, ଆମର ଫାଷ୍ଟ ଡିମାଣ୍ଡ ଥିଲା କି ଡାଇରେକ୍ଟର ସାର୍ ଯିବେ, ସେ ବହିଷ୍କୃତ ହେବେ। ସେ ତାଙ୍କ ଦୋଷୀ ମାନିଲେ, ପରାଜିତ ହେଲେ, ସେଇଟା ଆମର ଡିମାଣ୍ଡ ନଥିଲା। ଆମର ଡିମାଣ୍ଡ ଅଛି, ଏବେ ବି ଡିମାଣ୍ଡ ଅଛି, ସେ ବହିଷ୍କୃତ ହେବେ ଡାଇରେକ୍ଟର ପଦରୁ, ଆଉ ଆମେ ଆମର ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନଟା ଜାରି ରଖିବୁ। କ'ଣ ପାଇଁ ଯେଉଁ ଅନଏଥିକାଲ ଏକ୍ସପେରିମେଣ୍ଟେସନ୍ ସେ କରିଛନ୍ତି, ଯେତେ ବି ରୋଗୀ ମରିଛନ୍ତି, ସେଥିପାଇଁ ତାଙ୍କୁ କିଛି ଦଣ୍ଡ ମିଳିବା କଥା।
ନିର୍ଦ୍ଦେଶକ ପଦ ପାଇଁ ମୋର କିଛି ହେଇନି, କାହିଁ ଛାଡ଼ିବି? ନିର୍ଦ୍ଦେଶକ ରହିବି। ସର୍ଜରୀ ୟୁନିଟ୍ରେ ଯେଉଁ ୟୁନିଟ୍ରେ ଥିଲି, ସେଥିରୁ ମୁଁ ଓହରି ଯାଇଛି। ତାଙ୍କର ଗୋଟେ ଜିତ୍ ହଉ, ସେମାନେ ଜଏନ୍ କରନ୍ତୁ କାମରେ। ମୋର ଅସଲ ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କୁ କେମିତି ରୋଗୀ ସେବା ମିଳୁ।